ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେତା ଅଭୟାରଣ୍ୟ ଭିତରେ ଅବସ୍ଥିତ ଦାଚୁନାମାଠାରେ ମଙ୍ଗଳବାର ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ସହାୟତାରେ ଜଙ୍ଗଲ ନିଆଁ ଓ ନିରାକରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନାବେଡ଼ା ବନ୍ୟପ୍ରାଣୀ ସେକ୍ସନ ଓ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସୁନାବେଡ଼ା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସମୀର ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ ଛତିଶଗଡ଼ ରାଜ୍ୟ କରିଆବନ୍ଧ ଜିଲ୍ଲା ବୈନପୁର ଥାନା ଅମାମୋଲା ପଞ୍ଚାୟତ ସରପଞ୍ଚ ଅର୍ଜୁନ ସୋରି ମୁଖ୍ୟ ଅତିଥି ଭାବେ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀରକିଶୋର ଜଗତ, ସୁନାଦେଇ ମନ୍ଦିର ପୂଜାରୀ ବିଶ୍ରାମ ଛତ୍ରିଆ, 216 ବାଟାଲିୟନ ଭସ୍ୟ ଫେକ୍ଟର ଏମ୍ ବି ସଲିମ, ସାମାଜିକ କର୍ମୀ ବିଜୟ ଝାଙ୍କର, ନାୟବ ସରପଞ୍ଚ ରୋଇରାମ ମାଝୀ, ପହରିଆ ସମାଜ ମୁଖ୍ୟ ବଡ଼ଖୋଲା ବୈଶାସୁ ପହରିଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆମର ଜଙ୍ଗଲ, ପାଣି, ମାଟି ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। ଶିକାର ପାଇଁ ଜଙ୍ଗଲରେ ଓ ନିକଟସ୍ଥ ଚାଷ ଜମିରେ ନିଆଁ ଲଗାନ୍ତୁ, ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା ଶୋଭାଯାତ୍ରା। ଜଙ୍ଗଲରେ ନିଆଁ ଲଗାଇଲେ 7 ବର୍ଷ ଜେଲ୍ ଓ 10,000 ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି ବୋଲି ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସାହୁ କହିଥିଲେ। ଏହି ଅବସରରେ ଗ୍ରାମବାସୀ ସହ ବନ କର୍ମଚାରୀ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଜଙ୍ଗଲ ବଞ୍ଚିଛି ବୋଲି ଆମେ ବଞ୍ଚୁଥିବା, ଆସନ୍ତୁ ସମସ୍ତେ ମିଶି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ବୋଲି ଶପଥ ଗ୍ରହଣ କରିଥିଲେ। ସୁନାବେତା ବନ୍ୟପ୍ରାଣୀ ବନାଞ୍ଚଳ ଫରେଷ୍ଟର ବିଷ୍ଣୁ ମୋହନ ପାଢ଼ୀ ସଭା ପରିଚାଳନା କରିଥିବା ବେଳେ ରେଞ୍ଜରଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଏ ସୁନାବେଡ଼ା ଅଭୟାରଣ୍ୟ 600 ବର୍ଗ କିଲୋମିଟର ଅଞ୍ଚଳ ଉପରେ ପରିବ୍ୟାପ୍ତ। ଏଠିରେ ଯେଉଁ ଜଙ୍ଗଲ ଅଛି, ଇଏ ମେନଲି ପତ୍ର ଝଡ଼ା ଟାଇପ୍ର ଜଙ୍ଗଲ, ଶୁଖିଲା ଟାଇପ୍ର ଜଙ୍ଗଲ। ଏଠି ବଡ଼ ବଡ଼ ଘାସ ଆଉ ପତ୍ର ଝଡ଼ା ଦିଅନ୍ତି ଜଙ୍ଗଲ, ମେନଲି ଶୁଖା ଜଙ୍ଗଲ। ନିଆଁ ହେଉଛି ଏ ଜଙ୍ଗଲର ଗୋଟେ ବଡ଼ ଶତ୍ରୁ। ଏଠି ଜଳ କଷ୍ଟ ବି ବହୁତ ଅଛି। ଖରାଦିନେ ପ୍ରାୟ ଜଳ କମିଯାଏ, ପାଣି କମିଯାଏ। ଜନ୍ତୁମାନେ ଜଳ ପାଇଁ ଏଣେ ତେଣେ ହୁଅନ୍ତି, ହୁଏତ କେଉଁ ଅସାମାଜିକ ଲୋକଙ୍କ, ଅଧିବାସୀଙ୍କ ହାତରେ ପଡ଼ିଯାଆନ୍ତି, ଶିକାର ବି ହୁଅନ୍ତି। ନିଆଁ ଲାଗିଲେ ଏ ସମସ୍ୟାଟା ଆହୁରି ବଢ଼ିଯାଏ। ନିଆଁଟା ସାଧାରଣତଃ ମଣିଷକୃତ ହେଇଥାଏ, ମଣିଷ ଦ୍ୱାରା ଲାଗିଥାଏ। ଏଥିପାଇଁ ଆଜି ଗୋଟେ ଜନସଚେତନତା ଶିବିର କରାଯାଇଥିଲା। ଆମର ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ତଥା ସୁନାବେଡ଼ା ରେଞ୍ଜ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଦାତୁନାମା ଗାଁରେ ସମସ୍ତ ଗ୍ରାମର ଅଧିବାସୀ, ଛତିଶଗଡ଼ର ନିର୍ବାଚିତ ତାଙ୍କ ପ୍ରତିନିଧି, ପ୍ରହରିଆ ସମାଜ, ଯେଉଁ ପହରିଆ ଅଧିବାସୀମାନେ ଅଛନ୍ତି, ତାଙ୍କର ମୁଖିଆ ଲୋକ, ତାଙ୍କ ସମସ୍ତ ଜନସାଧାରଣ ସମସ୍ତେ ଆସିଥିଲେ। ଇଭିନ୍ ପ୍ରେସ୍ର, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ମଧ୍ୟ ଅକୁଣ୍ଠ ସହଯୋଗ କରିଥିଲେ ଏ ଜନସଚେତନତା କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ଏଥିରେ ମେନଲି ତାଙ୍କର ଡିମାଣ୍ଡ ଥିଲା ଯେ ସେମାନେ ସରକାରୀ ସୁବିଧା କିଛି ପାଇପାରୁନାହାନ୍ତି। ଏ କଥା ଆମେ ବି ଜାଣିଛୁ ଯେ ଯେଉଁମାନେ ଜଙ୍ଗଲର ଅଧିବାସୀମାନେ ଜଙ୍ଗଲରେ ରହନ୍ତି, ସେମାନେ ମୁଖ୍ୟତଃ ଜଙ୍ଗଲର ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ସେ ମହୁଲ ହେଉ, ଚାରା ହେଉ, ଟୋଲ ହେଉ, ଯାହା ବି ହେଉ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଝାଡ଼ୁ ହେଉ, ଫୁଲଝାଡ଼ି ହେଉ, ସେମାନେ କେମିତି ଜଙ୍ଗଲରେ ନିଆଁ ନ ଲଗେଇ ଏସବୁ ଜିନିଷ ତାଙ୍କର ଇନକମ୍ ବୃଦ୍ଧି ହେବ, ସରକାରଙ୍କ ସମସ୍ତ ସୁବିଧା ସେମାନେ କେମିତି ପାଇପାରିବେ, ସେଥିପାଇଁ ବର୍ତ୍ତମାନ ସରକାର ଯତ୍ନବାନ ଅଛନ୍ତି। ଏବଂ ସରକାରଙ୍କର ଏହି ଉଦ୍ଦେଶ୍ୟକୁ, ଯେହେତୁ ଜଙ୍ଗଲ ବିଭାଗ ଏଠି କାମ କରୁଛି ଅଭୟାରଣ୍ୟ ଭିତରେ, ଜଙ୍ଗଲ ବିଭାଗ ୟାର ମୁଖ୍ୟ ଭୂମିକା ନେବ ବୋଲି ଆମେମାନେ ସମସ୍ତେ ମାନେ ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ ମଧ୍ୟ ହେଇଛୁ।